ରାଜଧାନୀରେ ଡ୍ରଗ୍ସ ନିଶାରେ ଡ୍ରାଇଭ୍, ନିଶା ଖାଇ ସିରିଜ୍ ଦୁର୍ଘଟଣା ଘଟାଇଲେ କାର୍ ଚାଳକ। ଦୁର୍ଘଟଣାରେ 3 ଗୁରୁତର। କାର୍ରେ ଥିବା 3 ଜଣଙ୍କୁ କାବୁ କରି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। କଂଗ୍ରେସ ଛାଡ଼ିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। କହିଲେ, ମୁଁ ଦଳରେ ଅଛି, କଂଗ୍ରେସ ଭବନରେ ବସିଲେ ଭୋଟ ଆସିବନି, ନିଜ ଏରିଆରେ ହେବ। ଦଳ ସ୍ଥିତି ନେଇ ବିଜୟ ପଟ୍ଟନାୟକଙ୍କ ସହିତ ଆଲୋଚନା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ରାହ୍ମଣୀଦେଇ ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା 30 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ବାସହରା ହୋଇଗଲେ 10ରୁ ଅଧିକ ପରିବାର। ଲୋକାର୍ପିତ ହେଲା ବେଙ୍ଗାଲୁରୁ ମହୀଶୂର ଏକ୍ସପ୍ରେସ୍ we. 8480 କୋଟି ବ୍ୟୟରେ 118 କିଲୋମିଟର ରାସ୍ତାକୁ ଦେଶବାସୀଙ୍କ ପାଇଁ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ମୋଦି। କର୍ଣ୍ଣାଟକରେ ମୋଟ 16,000 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ। ମାଣ୍ଡ୍ୟାରେ ମୋଦିଙ୍କର ରୋଡ୍ ଶୋରେ ଫୁଲବର୍ଷା। H3N2 influenza ସାଙ୍ଗକୁ ଦେଶରେ ପୁଣି ବଢ଼ିଲାଣି କୋଭିଡର ଭୟ। ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟଗୁଡ଼ିକୁ କେନ୍ଦ୍ରର ଚିଠି। ଏଣେ ଦେଶରେ 24 ଘଣ୍ଟାରେ 500 ଉପରେ ନୂଆ କରୋନା ପଜିଟିଭ୍, 113 ଦିନ ଭିତରେ ସର୍ବାଧିକ। ଆଞ୍ଚଳିକ ଫିଲ୍ମ କନକ୍ଲେଭ ତରଙ୍ଗ ସିନେଫ୍ଲିକ୍ସର ଆଜି ଦ୍ୱିତୀୟ ଦିନ। ବିଶିଷ୍ଟ ନିର୍ମାତା ନିର୍ଦ୍ଦେଶକ ଅମୋଲ ପାଲେକର କହିଲେ, ବଦଳୁଛି ଆଞ୍ଚଳିକ ସିନେମାର ପରିଚୟ। କେବଳ ବେପାର ନୁହେଁ, ଭଲ ଫିଲ୍ମର ମାପଦଣ୍ଡ। ଏବଂ କୋହଲିଙ୍କର ଆଉ ଗୋଟିଏ ଟେଷ୍ଟ ସେଞ୍ଚୁରୀ। ଅହମ୍ମଦାବାଦରେ 28ତମ ଶତକ ମାରି ଦଳକୁ ଉଦ୍ଧାର କଲେ ବିରାଟ। 3.5 ବର୍ଷ ପରେ ଟେଷ୍ଟ ସେଞ୍ଚୁରୀ ଆସିଲା ବିରାଟଙ୍କ ବ୍ୟାଟ୍ରୁ। ମୋଟ 75ଟି ଆନ୍ତର୍ଜାତିକ ଶତକ।